ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ମାଛ ଆଳୁ ତରକାରୀ ବନେଇବି। ଆସନ୍ତୁ ଦେଖିବା କେମିତି ତରକାରୀ ବନାଉଛି। ପ୍ରଥମେ ମାଛକୁ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିକି ରଖିବା। ମ୍ୟାରିନେଟ୍ ହେଇସାରିଲା ପରେ ତାକୁ ରଖିବା। ତାପରେ ତା ପାଇଁ ଆବଶ୍ୟକ ଆଳୁ, 2ଟା ଆଳୁ ନେବା। ତାକୁ କଟା ହେଇଥିବା ପିଆଜ, ତ ମସଲା ବାଟିବା ପାଇଁ ପିଆଜ, ରସୁଣ, ଫାଳେ ଅଦା ଆଉ ଆବଶ୍ୟକ ଅନୁସାରେ ଟମାଟର ନେବା, ବିଲାତି ନେବା। ତା ପାଇଁ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ କରି ପାଉଡ଼ର ଏତିକି ନେବା। ତାପରେ ଗ୍ୟାସ୍ରେ କଡ଼େଇ ବସାଇବା। କଡ଼େଇଟି ତାତିଲା ପରେ ତା ଦେହରେ 2 ଚାମଚ ତେଲ ପକାଇବା। ତେଲଟି ଟିକେ ତାତିଗଲା ପରେ, ତାତିବା ପାଇଁ ଟିକେ ଛାଡ଼ିଦେବା। ତାତିଗଲା ପରେ ସେଥିରେ କଟା ହେଇଥିବା ଆଳୁକୁ ପକାଇବା। ଆଳୁରେ 1 ଚାମଚ ଲୁଣ ପକାଇବା, ଛୋଟ ଚାମଚ ଲୁଣ ପକାଇବା। ଲୁଣ ପକାଇ ତାକୁ ଗୋଳେଇ ଦେବା। କିଛି ସମୟ ପାଇଁ ତାକୁ ଗୋଳେଇବା। ଗୋଳେଇ ଦେଇକି ତାକୁ ସ୍ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଟିକେ ସିଝିଗଲା ପରେ ତାକୁ ଢାଙ୍କୁଣୀ କାଢ଼ି ଦେଇକି ଦେଖନ୍ତୁ କେମିତି ଦେଖାଯାଉଛି ଆଳୁ। ଭଲ ସିଝିନି, ଟିକେ ଟିକେ ଅଛି। ଆଉ ଟିକେ ଭାଜିକି ତାକୁ ନାଲି ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖିବା, ଆଳୁ ଟିକେ ଦେଖିଦେବା ସିଝିଲାଣି କି ନାହିଁ। ହେଇ ଆସିଲାଣି। ଆଳୁକୁ ଏବେ ପ୍ଲେଟ୍ରେ କାଢ଼ିଦେବା। ସବୁତକ ପ୍ଲେଟ୍ରେ କାଢ଼ିଦେବା। ତାପରେ ସେଇ ତେଲରେ ମାଛକୁ ଗୋଟା ଗୋଟା ପକାଇବା ଭାଜିବା ପାଇଁ। ମାଛ ସବୁ ଗୋଟା ଗୋଟା ଏଥିରେ ପକାଇଦେବା। ମାଛ ସବୁ ଗୋଟା ଗୋଟା ପକାଇ ଦେଇକି ଗ୍ୟାସ୍ଟାକୁ ଟିକେ ହାଇ କରିଦେବା, ଶୀଘ୍ର ଭାଜିବା ତାପରେ ମାଛ। ସବୁ ଏକାଥରେ ପକାଇବେନି, ଏଥିରେ ଅଧା ଅଧା ପକାଇବେ। ତାପରେ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ମାଛକୁ ଓଲଟେଇ ଦେବା। ଆଉ ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା। ଭାଜି ଦେଇକି ତାପରେ ଆଉ ଗୋଟେ ସାଇଡ଼୍ରେ ଓଲଟେଇ ଦେଇକି ଦେଖିବା ହେଇଛି ନା ନାହିଁ। ଦେଖନ୍ତୁ, ମାଛ ମୋର କେମିତି ଗୋଟା ଗୋଟା ଦେଖାଯାଉଛି, ନାଲି ହେଇ ଆସିଲାଣି। ଏଥର ପ୍ଲେଟ୍କୁ କାଢ଼ିବା। ଗୋଟା ଗୋଟା ପ୍ଲେଟ୍କୁ କାଢ଼ିଦେବା। ହେଇସାରିଲାଣି, ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ସେ ତେଲ, ତାପରେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଟିକେ ଦେଇକି, ଜିରା ଟିକେ ପକାଇ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କଡ଼େଇରେ ତେଲ ପକାଇବା 2 ଚାମଚ। ତେଲକୁ ତାତିବା ପାଇଁ ଟିକେ ଛାଡ଼ିଦେବା। ତେଲଟା ତାତିଗଲା ପରେ ସେଥିରେ କଟା ହେଇଥିବା ପିଆଜ ପକାଇଦେବା। ମୁଁ ଗୋଟେ ବଡ଼ ପିଆଜର ଫାଳେ କାଟିକି ପକାଇଛି। ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ନାଲି ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଟିକେ ଗୋଳେଇଦେବା। ସେଥିରେ ଟିକେ ପାଣି ଦେଇଦେବା, ହେଲେ ତେଲରେ ପୋଡ଼ିଯିବ ନହେଲେ। ଟିକେ ପାଣି ଦେଇଦେବା। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗରମ ମସଲା ପକାଇଦେବା। ପକାଇ ଦେଇକି ତାକୁ ଟିକେ ଗୋଳେଇଦେବା। ମସଲାଟା ଟିକେ ପାଣି ମରିବା ପାଇଁ ଛାଡ଼ିଦେବା ଗୋଳେଇ। ଦେଖନ୍ତୁ, ମସଲାଟା କେମିତି ଦେଖାଯାଉଛି। ଟିକେ ପାଣି ମରିଗଲା ପରେ ସେଥିରେ କାଟିକି ରଖିଥିବା ବିଲାତି 2ଟା ପକାଇଦେବା। ତାକୁ ଟିକେ ଗୋଳେଇଦେବା। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, କେମିତି କଲର୍ ଦେଖାଯାଉଛି। ସେଥିରେ ଗୋଟେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇବା ଦ୍ୱାରା ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗିବ।
ଦେଇକି ତା ଦେହରେ 2 ଗ୍ଲାସ୍ ପାଣି ପକାଇ ଦେଇଦେବା। ପାଣି ଦେଇ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ରଖିଦେବା ଫୁଟିବା ପାଇଁ। ତାକୁ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଆମ୍ବୁଲଟା ପକେଇଛେ ନା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ପାଣିଟା ଭିତରେ ଭଜା ହେଇଥିବା ମାଛ ଆଳୁକୁ ପକାଇଦେବା। ସବୁତକ ମାଛ ଆଳୁକୁ ପକାଇଦେବା। ପକାଇଦେଇକି ଟିକେ ଗୋଳେଇଦେବା। ଗୋଳେଇ ସାରିଲା ପରେ ତାପରେ ଗୋଟେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇବା ଦ୍ୱାରା ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଜିରା ଗୁଣ୍ଡ ପକାଇ ଦେଇକି ଟିକେ ଗୋଳେଇଦେବା। ଦେଖନ୍ତୁ, ପକାଇ ଦେଇକି ଗୋଳେଇଦେବା। ଦେଖନ୍ତୁ, ହେଇଗଲା ତରକାରୀ। ଏବେ ପ୍ଲେଟ୍କୁ ବାଢ଼ି ଦେଇକି ଦେଇଦେବା, ଖାଇବାକୁ ଦେଇଦେବା ଗରମା ଗରମ ମାଛ ଆଳୁ ବେସର। ଦେଇଦେବା ମାଛ ଆଳୁ ବେସର। କେତେ ସ୍ୱାଦିଷ୍ଟ ଦେଖାଯାଉଛି ମାଛ ଆଳୁ। କମେଣ୍ଟ କରି କହିବେ ତରକାରୀଟା କେମିତି ଲାଗୁଛି, ନିଶ୍ଚିତ କହିବେ।